ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ।
ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆଜି ଡୁଙ୍ଗୁରିପାଲିରେ ଭୀମ ଆର୍ମି ତରଫରୁ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଡୁଙ୍ଗୁରିପାଲି ବ୍ଲକ କପାସିରା ଗ୍ରାମ ନିକଟରେ ଏକ ଟ୍ରାକ୍ଟର ଧକ୍କାରେ ଏକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ନାମ କିଶୋର ମହାନନ୍ଦ। ତାଙ୍କର ଘର ପଦମପୁର ସମାରପାଲି। ସେ ବିନକା ବ୍ଲକ ବିଲେଇବାହାଲ ଗ୍ରାମର ତାଙ୍କ କକା ଶ୍ୱଶୁରଙ୍କ ଘରକୁ ଯାଉଥିଲା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳେ ବିନକାରେ ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକେ ମୃତକଙ୍କ କ୍ଷତିପୂରଣ ଦାବି କରି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାରେ ଟାୟାର ଜାଳି ନାରାବାଜି ଦେଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଭାନୁଶଙ୍କର ଯାଦବ, ଲଛିପୁର ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନ, ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତହସିଲଦାର ଶ୍ରୀଯୁକ୍ତ ମିର୍ଦ୍ଧା ବରଗଡ଼ ପ୍ରଶାସନ ସହିତ କଥାବାର୍ତ୍ତା କରି 20,000 ସହାୟତା ଜାତୀୟ ପରିବାର ମଙ୍ଗଳ ଯୋଜନା ଦ୍ୱାରା କରାଇଥିଲେ। ରାମପୁର ତହସିଲଦାର 10,000 ଟଙ୍କାର ଚେକ୍ ଦେଇଥିଲେ। ସ୍ଥାନୀୟ ସରପଞ୍ଚ 2,000 ଟଙ୍କାର ସହାୟତା କରିଥିଲେ। ଆନ୍ଦୋଳନର ମଙ୍ଗ ଧରିଥିଲେ ଭୀମ ଆର୍ମିର ଉପସଭାପତି ବଲବନ୍ତ ସୁନ୍ନା, ଜିଲ୍ଲା ପ୍ରଭାରୀ ବଲଦେବ ଆଜାଦ ରାବଣ।
ଦାବି ନ୍ୟାଯ୍ୟ ଦାବି ତହସିଲଦାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି କଲେକ୍ଟର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ପୋଲିସ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ପୋଲିସ ପ୍ରଶାସନ ମାନି ନିଅ, ମାନି ନିଅ, ମାନି ନିଅ।
ଠିକ୍ ଅଛି, ଯଦି ଆପଣ କହୁଛନ୍ ବୋଲେ ଆମକୁ ଲିଖିତ ଆକାରରେ ଖଣ୍ଡେ ଦଉନ୍। କାଁ କରି ବୋଇଲେ ଆମର କାହାରକର ଉପରେ ବିଶ୍ୱାସ ନାଇଁ, ମେନ୍ ତ ଆପଣମାନଙ୍କର ଉପରେ ଆମର ବିଶ୍ୱାସ ନାଇଁ। କାଁ କରି ବୋଇଲେ ଆପଣମାନଙ୍କୁ ଆମେ ଏତ୍କି ବିଶ୍ୱାସ କରୁଛୁ ଆର୍ ଡେଡ୍ ବଡି ଗୋଟେ ଧରିକରି ଆସୁଛୁ। ଆପଣମାନଙ୍କର ଘରର ଡେଡ୍ ବଡିରେ ହେଲା ଭାବନ୍ତୁ, ଏଇଟା ଆପଣ ଘରର ଡେଡ୍ ବଡିରେ ବୋଲି ଭାବି ଦିଅନ୍ତୁ। ଏଠି ଦୁଃଖର କଥାଟେ ଭାବୁନ୍ ଆପଣମାନେ। ଆମକୁ ଆପଣମାନେ ସାନ୍ତ୍ୱନା ନାଇଁ ଦିଅନ୍, ଆପଣ ଆମକୁ ଲିଖିତ ଆକାରରେ କହୁନ୍। କାଁ ବୁଝ ଭାଇମାନେ? ଆପଣ ଲିଖିତ ଆକାରରେ ଦଉନ୍, ବେଶ ଆମେ ଆମର କାମ ଆମେ କରିମୁ। ଆର୍ ଆପଣ ଏନ୍ତା ଯଦି ଟୁଣେ କହିବେ ଆଜ୍ଞା।
ଗୋଟେ ମିନିଟ୍। ଆପଣ କରବେ ଯେନ୍ ଦିନ ଆପ୍ଲାଏ କରିବେ, 24 ଘଣ୍ଟା କି 48 ଘଣ୍ଟା ଭିତରେ ବାକି ଡ୍ୟୁ ପ୍ରୋସେସ୍ ଗୁଡ଼ାକ ସେମାନେ ପାଇବେ ବୋଲି ଆପଣ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ଠିକ୍ ହେଲା।
ଆପଣ ଲିଖିତ ଆକାରରେ ଦଉନ୍, ଆମକୁ ରିସିପ୍ଟ କପି ଦଉନ୍ ଅରିଜିନାଲ, ଆମେ ରଖମୁ। କାଁ କରି ବୋଲେ ଆମର ପାଖେ ପ୍ରୁଫ୍ ରହିବା। କାଁ ବୁଝ?
ସରକାରର ଯେନ୍ ଯେନ୍ ଯୋଜନା ଅଛି,
ଯାହା ବି ଯୋଜନା ଅଛି ସବୁ ସେଟାକେ ତାର ମାନେ ତାର ପ୍ରଫିଟ୍ ହଉ। ଆପଣ ଖାଲି ଏତ୍କି ଯେ ଆମକୁ ଲିଖିତ ଆକାରରେ ଦଉନ୍। କାଁ ବୋଲେ ବିଶ୍ୱାସ ଟିକେ ନେଲା ଆପଣ ମାନଙ୍କର। କାଣା ନାଇଁ କରମୁ ଆଜ୍ଞା, ଗୋଟେ ଡେଡ୍ ବଡି ଇ ଜିନିଷ ଯଦି ସକାଳେ ହେଇଥିବା ବୋଲେ ଆମେ କାଁ ହେଲେ ଆତୁ? ଅଯଥା ଆମକୁ ତାର ମାନେ ପବ୍ଲିକକୁ ହଇରାଣ କରୁଛନ୍ ଆପଣମାନେ। ଆମେ କେତେବେଲୁ ସକାଳୁ ଆମେ ଆଇଆଇସି ମହୋଦୟ ଘରକୁ ମୁଇଁ ଫୋନ୍ କଲି, ଆମର କଥା ଯେତେବେଲେ ନା ଶୁଣିଲେ, ଆମେ ଡେଡ୍ ବଡିକେ ଧରିକରି ଡୁଙ୍ଗୁରିପାଲିର ମେନ୍ ରୋଡ଼ ଆମେ ଯେନ୍ଟାକି ପୁରା ବ୍ଲକ୍ କଲୁ। ଇ ପ୍ରଶାସନ ନାଇଁ ଶୁଣିଲେ ବୋଲିକରି ଯେତେବେଲେ ଆମେ ରାସ୍ତା ବ୍ଲକ୍ କରିଲୁ, ସେତେବେଲେ ଆମର ପୋଲିସ ତାପରେ ଆମର ତହସିଲଦାର ମହୋଦୟ ଆସିଲେ ଆର୍ ଆମେ ଯେନ୍ ଡିମାଣ୍ଡଟା କରିଛୁଁ ସେ ସବୁ ଡିମାଣ୍ଡରେ ଏଗ୍ରି ହେଇଛନ୍। ତାରପରେ ଯେ ଆମେ ଆମର ଆନ୍ଦୋଳନକେ ବନ୍ଦ କରିକରି ଅଛୁ। ଆର୍ ଯଦି ବି ଆମର ସାଙ୍ଗେ ଯଦି କିଛି ବି ହେଲା ବୋଲେ ଆଗାମୀ ଦିନରେ ସିଓର ଆମେ ଆନ୍ଦୋଳନ କରିପାରୁ। ଇଟା ପ୍ରଶାସନ ସାଙ୍ଗେ ପୁରା ଆମର ଓପନ୍ ଚ୍ୟାଲେଞ୍ଜ ପୁରା।
ରଖିକିରି ଆନ୍ଦୋଳନ କରୁଛନ୍।
ଆଜ୍ଞା।
ସେ ଆପଣଙ୍କର କାଣା ଲାଗବେ?
ମୋର ବଡ଼ ଭାଇ ଆଜ୍ଞା।
ବଡ଼ ଭାଇ?
ଆଜ୍ଞା।
କାଣା କାଣା ଆପଣ ପ୍ରତିଶ୍ରୁତି ଦେଲା ପ୍ରଶାସନ?
ମାନେ ଛୋଟ ସଂଖ୍ୟାରେ ଆକାରରେ ଯେନ୍ 10-20 ହଜାର ଶବଦାହ ଲାଗି ଆଜ୍ଞା, ସେସବୁ ଫେସିଲିଟିର ମାନେ ଗୋଟେ ସାନ୍ତ୍ୱନାମୂଳକ ମାନେ ଆଶା ଦିଲେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆଗକେ ଅନ୍ୟାନ୍ୟ ଯଦି ଜିନିଷ ଯଦି ମିଲବା କି କାଣା ସୁବିଧା ସୁଯୋଗ ସେଟା ବି ଦିଲେ ଦେମୁ ବୋଲିକିରି ଗୋଟେ ମାନେ ଆଶା ଭରସାଟେ ଦେଇଛନ୍। ଆଉ ସେ ବିଶ୍ୱାସ ନେଇକିରି ଆମେ ଲିଖିତ ଆକାରରେ ଆଜ୍ଞାକୁ ମାଗୁଛୁଁ ଯେ ଦେମୁ ବୋଲିକିରି କହୁଛନ୍।
କହୁଛନ୍।
ଆଜ୍ଞା।
ଯେତ୍କି କହିଛନ୍ ସେଥିରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ ନାଇଁ ସେ ଆଜ୍ଞା, ବାକି ଆଗକେ ଦେଖୁ କାଣା।